ଲଗାଣ_ବର୍ଷାରେ ବେହାଲ ହୋଇଛି କୋରାପୁଟ। ଗତ ୩ ଦିନ ଧରି ହୋଇଥିବା ବର୍ଷାରେ ପ୍ରଭାବିତ ହୋଇଛି ଜନଜୀବନ। ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ବିଭିନ୍ନ ନଦୀ, ନାଳ ଏବଂ ଜଳାଶୟରେ ଜଳସ୍ତର ବି ବୃଦ୍ଧି ପାଇଛି। କୋରାପୁଟ, ଲକ୍ଷ୍ମୀପୁର ଏବଂ ମାଛକୁଣ୍ଡ ଅଞ୍ଚଳରେ ଅନେକ ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ଦଶମନ୍ତପୁର ବ୍ଲକରେ ବି ଲଗାଣ ବର୍ଷା ହେଉଛି, ଯାହାଫଳରେ ସେଠାରେ ମଧ୍ୟ ଦୁଇ ଜଣଙ୍କ ଘର ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ହୋଇଛି। ଜିଲ୍ଲା ଜରୁରୀକାଳୀନ ବିଭାଗର ସୂଚନା ଅନୁଯାୟୀ ଗତକାଲି ସକାଳ ୮ଟାରୁ ଆଜି ସକାଳ ୮ଟା ମଧ୍ୟରେ ଜିଲ୍ଲାରେ ମୋଟ 638 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଭଡ଼ା ଘର ବୋଲି।
ଜୟପୁରରେ ସର୍ବାଧିକ 96 ମିଲିମିଟର ବର୍ଷା ହୋଇଛି। ଲଗାଣ_ବର୍ଷାରେ ବେହାଲ ହୋଇଛି କୋରାପୁଟ। ଗତ ୩ ଦିନ ଧରି ହୋଇଥିବା ବର୍ଷାରେ ପ୍ରଭାବିତ ହୋଇଛି ଜନଜୀବନ। ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ବିଭିନ୍ନ ନଦୀ, ନାଳ ଏବଂ ଜଳାଶୟରେ ଜଳସ୍ତର ବି ବୃଦ୍ଧି ପାଇଛି। କୋରାପୁଟ, ଲକ୍ଷ୍ମୀପୁର ଏବଂ ମାଛକୁଣ୍ଡ ଅଞ୍ଚଳରେ ଅନେକ ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ଦଶମନ୍ତପୁର ବ୍ଲକରେ ବି ଲଗାଣ ବର୍ଷା ହେଉଛି, ଯାହାଫଳରେ ସେଠାରେ ମଧ୍ୟ ଦୁଇ ଜଣଙ୍କ ଘର ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ହୋଇଛି। ଜିଲ୍ଲା ଜରୁରୀକାଳୀନ ବିଭାଗର ସୂଚନା ଅନୁଯାୟୀ ଗତକାଲି ସକାଳ ୮ଟାରୁ ଆଜି ସକାଳ ୮ଟା ମଧ୍ୟରେ ଜିଲ୍ଲାରେ ମୋଟ 638 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଭଡ଼ା ଘର ବୋଲି।
ଜୟପୁରରେ ସର୍ବାଧିକ 96 ମିଲିମିଟର ବର୍ଷା ହୋଇଛି।